ଦିମାଗ ଖରାପ। ମୋ ଭଉଣୀକୁ ନେଇ କଲେଜ ଯିବା ପରିବର୍ତ୍ତେ ବାଟରେ ଗାଡ଼ି ରଖି ତାକୁ ବେଇଜ୍ଜତ କରୁଛୁ। ଆବେ କାହିଁକି ଭାଇ?
ନାଇଁ ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ଆପଣ ଯାହା ଭାବୁଛନ୍ତି ମୁଁ ସେମିତି କିଛି କରିନି। ମତେ ଆପଣ ବିଶ୍ୱାସ କରନ୍ତି ବାବୁ।
ବିଶ୍ୱାସ କାହିଁ କରିବି? ଆଉ କଣ ପାଇଁ ବିଶ୍ୱାସ କରିବି? ତୋରି ପାଇଁ ଆଜି ମୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ବାବୁ, ବାବୁ, ମୁଁ ସେମିତି କିଛି କାମ କରିନି। ଆପଣ ଯାହା ଭାବୁଛନ୍ତି ସେମିତି ମୁଁ କିଛି କାମ କରିନି ବାବୁ। ମୁଁ ସେମିତି ଲୋକ ନୁହଁ।
ଆବେ ଚୁପ୍ କର। କଣ କହିବାକୁ ଚାହୁଁଛୁ? କାହିଁକି ଏ ଭୁଲ କରୁଛୁ? କାହିଁକି କହ, କଣ ପାଇଁ?
ବାବୁ, ଅନେକ ଦିନ ହେଲା ମାଡ଼ ଗାଳି ଖାଇ ଏ ଘରେ ଗୋତି ଶ୍ରମିକ ଭଳି ପଡ଼ି ରହିଛି ବାବୁ। ବାବୁ, ଘର ଚୋର ଚୋରି କଲେ ଏଇ ପୋଷା କୁକୁରଟା ଯଦି ଭୁକିଥାନ୍ତା, ଆପଣ କଣ ମତେ ବିଶ୍ୱାସ କରିଥାନ୍ତେ ବାବୁ?
ଆବେ ଚୁପ୍ କର। ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରାନା।
ଆପଣ ଠିକ କହିଛନ୍ତି ବାବୁ। ପତର ଗୋଟେଇବା ଲୋକଟା ତୋଟାମୂଲ କରି ମସ୍ତ ବଡ଼ ଭୁଲ କରିଛି। ମୁଁ କଥା ଦଉଛି ବାବୁ, ଆପଣଙ୍କ ପରିବାର ସମସ୍ୟାରେ ମୁଁ କେବେ ମୁଣ୍ଡ ପୁରେଇବିନି।
ଓ ଗଡ, ତାହେଲେ ସେ ଡାକ୍ତରଟା କିଏ? ତାରି ପାଇଁ ମୋ ଘରେ ସମସ୍ୟା ମୁଣ୍ଡ ଟେକି। ଅମୃତ ପାଇଁ ଯେମିତି ଦେବତା ମାନେ ସାଗର ମନ୍ଥନ କରିଥିଲେ, ମତେ ବି ଠିକ ସେମିତି ସମୁଦ୍ର ମନ୍ଥନ କରି ସେ ଡାକ୍ତରକୁ ବାହାର କରିବାକୁ ହବ।
ଆପଣ କିନ୍ତୁ ପାରିଯିବେ ଭାଇ, ଶେଷରେ ହାରିଯିବେ। ଅମୃତ ପାଇବା ପାଇଁ ସେଦିନ ରାହୁ କେତୁଙ୍କର ଯୋଉ ଅବସ୍ଥା ହେଇଥିଲା, ଆପଣଙ୍କ ମଧ୍ୟ ଠିକ ସେଇ ଅବସ୍ଥା ହବ।
ଆବେ ଶୁଣ ଦିନେଶ, ମୋ ନିଷ୍ପତ୍ତିରେ ଟିକେ ବ୍ୟତିକ୍ରମ ହେଲେ ମୁଁ କାହାରିକୁ କ୍ଷମା ଦେବିନି, କାହାରିକୁ ବୁଝିବେ।
ନ୍ୟାୟରେ ଦଣ୍ଡ ବିଧାନ କଲେ କେହି କେବେ ପ୍ରତିବାଦ କରିବେନି ଭାଇ, କିନ୍ତୁ ଅପମାନ କଲେ ଆପଣ ଅପମାନିତ ହେବେ।
ତୁ ମୋ ମୁହଁରେ ଜବାବ ଦେବା ଶିଖିଗଲୁଣି।
ଶୁଣନ୍ତୁ ଭାଇ, ଆପଣଙ୍କ ସ୍ୱାଭିମାନ ପାଇଁ ଆପଣ ଯେମିତି ମତେ ମାରିପାରିଲେ, ଠିକ ସେମିତି ମୋ ସ୍ୱାଭିମାନ ରକ୍ଷା କରିବା ପାଇଁ ଆପଣଙ୍କୁ ମୁଁ ଉଚିତ ଜବାବ ଦେଇପାରିଥାନ୍ତି। ହେଲେ ଆପଣ ଯେତେବେଳେ ମୋ ବଡ଼ ଭାଇ, ମୋ ସ୍ୱାଭିମାନ ଏମିତି ଅମାନୁଷିକ କାର୍ଯ୍ୟ କରିବା ପାଇଁ ମତେ ଲାଜ ଲାଗୁଛି।
ଆବେ ୟା ପରେ ଯଦି ତୁ କିଛି କହୁ ତାହେଲେ ମୁଁ ତତେ ମାରିଦେବି।
ଭାଇ,
ନାଇଁ ବାବୁ, ନାଇଁ, ଆପଣ ସେ ଭୁଲ କରନ୍ତିନି ବାବୁ। ସିଏ ଆପଣଙ୍କ ସାନ ଭାଇ।
ଆବେ ଦିମାଗ ହାରାମ, ମୁଁ ତତେ ମନା କରିଥିଲି ନା ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରେଇବା ପାଇଁ? ଏଇ କଣ ଭାଇ?
ଭାଇ, ଛାଡ଼ି ଦିଅନ୍ତୁ ଭାଇ। ଭାଇ, ବନ୍ଦ କର ଏ ଅତ୍ୟାଚାର। ସେଦିନ ଯେମିତି ଅତ୍ୟାଚାରୀ ଫିରିଙ୍ଗି ମାନଙ୍କର ଅତ୍ୟାଚାରକୁ ନିରୀହ ଭାରତୀୟ ମାନେ ମୁଣ୍ଡପାତି ସହିଯାଉଥିଲେ, ଆପଣ ସେମିତି ତାକୁ ଠିକ ମାରି ଚାଲିଛନ୍ତି। ହେଲେ ଦେଖିପାରୁଛନ୍ତି ସେ କେମିତି ଆଖିରୁ ଲୁହ ଗଳେଇ ସବୁ କିଛି ସହିଯାଉଛି।
ଦିନେଶ!
ହଁ, ମୁଁ ଦିନେଶ। ଲିପ୍ସା ଆଉ ଛୋଟ ପିଲା ହେଇନାହିଁ ଭାଇ, ବୟସ ବଢିଗଲାଣି, କଲେଜରେ ପାଠ ପଢିଲାଣି ସେ। ଆଉ ସେ ଯଦି ତା ଜୀବନ ସାଥୀକୁ ବାଛି ନେଲା, ଏଥିରେ କ୍ଷତି କଣ ଅଛି? ଏବେ ବି ସମୟ ଅଛି ଭାଇ, ନିଜକୁ ସୁଧାରି ନିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ନଚେତ୍ ଅହଙ୍କାର ଶିଷ୍ୟ ରହି ଦୁର୍ଯ୍ୟୋଧନ ଯେମିତି ଜ୍ଞାତି କୁଟୁମ୍ବକୁ ହରେଇ ହାହାକାର ହୋଇ କାନ୍ଦିଥିଲା, ଆପଣ ବି ସେମିତି ଠିକ କେମିତି କାନ୍ଦିବେ।
କାନ୍ଦିବି? ମୁଁ ଆଶୁତୋଷ ରାୟ, ମୋ ନିଷ୍ପତ୍ତି ହିମାଳୟ ଠାରୁ ଅଟଳ। ଆଉ ମୋ ସ୍ୱାଭିମାନ ଉପରେ ଟିକେ ଆଞ୍ଚ ଆସିଲେ ମୁଁ କାହାରିକୁ କ୍ଷମା ଦେବିନି, କାହାରିକୁ ବି ନୁହେଁ।
ଆଉ ମୁଁ ବି ସେଇ ଦିନକୁ ଅପେକ୍ଷା କରି ରହିଲି ଭାଇ।
ବାବୁ,
କାହିଁକି ଅଜୟ ଭାଇ, କାହିଁକି ତମେ ଭାଇଙ୍କର ସବୁ ନିର୍ଯାତନାକୁ ହସି ହସି ସହିଯାଉଛ?
ଏଇ ପେଟ ଚାଖଣ୍ଡକ ପାଇଁ ବାବୁ, ଏଇ ପେଟ ଚାଖଣ୍ଡକ ପାଇଁ ଗୋତି ଶ୍ରମିକ ଭଳି ମାଡ଼ ଗାଳି ଖାଇ ଏଇ ଘରେ ପଡ଼ି ରହିଛି ବାବୁ, ପଡ଼ି ରହିଛି ମୁଁ।
ତଥାପି
ଇଚ୍ଛା ଥିଲେ ବି ପ୍ରତିବାଦର ସ୍ୱର ଉଠେଇ ପାରୁନି ବାବୁ। କାହିଁକି ନା ଯଦି ପ୍ରତିବାଦର ସ୍ୱର ଉଠାଏ, ମୋ ଚାକିରିଟା ଚାଲିଯିବ। ଆଉ ମୋ ଚାକିରି ଚାଲିଗଲେ ମୋ ପରିବାରଟା ଭୋକ ଉପାସରେ ଛଟପଟ ହୋଇ ମରିଯିବେ ବାବୁ।
ମୋ ମତରେ ଉଠା ପ୍ରତିବାଦର ସ୍ୱର, ଦେଖିବ ଭାଇଙ୍କର ସବୁ କଠୋର ନିଷ୍ପତ୍ତି ତରଳି ଯିବ।
ନାଇଁ ବାବୁ,
ଠିକ ଯେମିତି ଇଂରେଜ ମାନଙ୍କର ଅତ୍ୟାଚାର ଗାନ୍ଧିଜୀଙ୍କର ମୂଳ ମନ୍ତ୍ର ଦ୍ୱାରା ଧୂଳିସାତ ହେଇଯାଇଥିଲା।
ନାଇଁ ବାବୁ, ମୁଁ ପାରିବିନି ବାବୁ। ସିଏ ହଉଛନ୍ତି ମୋ ଅନ୍ନଦାତା।
ତେବେ ଅପେକ୍ଷା କରିଥାଅ ସେଇ ଦିନକୁ, ସେଇ ଦିନକୁ ତୁମେ ଅପେକ୍ଷା କରିଥାଅ। ନିର୍ଯାତନାର ଧୁ ଧୁ ନିଆଁ ଭିତରେ ତମେ ଜଳି ପଡି ନିଶେଷ ହୋଇଯିବ, ନିଶେଷ, ହଁ ହଁ, ନିଶେଷ ହୋଇଯିବ, ନିଶେଷ।
ନା, ଯାହାର ଦାନା ଖାଉଛି ତା ପ୍ରତି ମୁଁ କେବେ ବେଇମାନ କରିପାରିବିନି। ମୋର ଏଇ ପରିବାର ପ୍ରତି ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି। ମତେ ଖୋଜି ବାହାର କରିବାକୁ ପଡ଼ିବ ସେଇ ଡାକ୍ତର କିଏ।
ହଁ, ତ ମନକୁ। ଆଉ ଆବେ ଶୁଣ, ସେ ସବୁର ମୁଣ୍ଡ ପୁରେଇବା ତୋର କିଛି ବି ଆବଶ୍ୟକତା ନାହିଁ।
ଛୁଆ ମା,
ଆବେ ଚୁପ୍! ତୁ ହଉଛୁ ସାମାନ୍ୟ ଗୋଟେ ଡ୍ରାଇଭର, ଟଙ୍କା କେଇଟାର ମୁଣ୍ଡ, ଆମ ଘରର ଚାକର। ଶେଷରେ ପୁଣି ତୁ ସେ ଡ୍ରାଇଭରକୁ ଖୋଜିବୁ? ଆବେ ଏତେ ବଡ଼ ସାହସ ତତେ ଦେଲା କିଏ ବେ?
ନାଇଁ ମା, ମତେ ସାହସ କେହି ଦେଇନାହାନ୍ତି। ଏ ସାହସ ହଉଛି ମୋ ନିଜ ମାନବିକତାର।
ହଁ, ତୋ ମନକୁ।
ସାଧାରଣ ଗୋଟେ
ଆଉ ଏ ଶୁଣ, ତୋ ମାନବିକତା ପାଇଁ ମୁଁ ମୋ ପ୍ରେମ ଭଲ ପାଇବାକୁ ଜଳାଞ୍ଜଳି ଦେଇପାରିବି। ଦରକାର ପଡ଼ିଲେ ମୁଁ ତତେ ମାରିଦେବି। ଆବେ ଶୁଣ,
ମତେ ମାରୁ ମାରୁ ମାରିଦେଲେ ବି କିନ୍ତୁ ମୋ ନିଷ୍ପତ୍ତିରୁ ମୁଁ କେବେ ଓହରି ଯିବିନି।
ହଁ, ତୋ ମନକୁ। ତୁ ଯଦି ତୋ କଥାରେ ଅଟଳ, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖ। ଦରକାର ପଡ଼ିଲେ ଏ ନାରୀ ପାଇଁ ସୃଷ୍ଟି ହୁଏ ମହାଭାରତ, ନାରୀ ପାଇଁ ସୃଷ୍ଟି ହୁଏ ରାମାୟଣ। ଆଉ ଆଜି ମୁଁ ତିଆରି କରିବି ଚାକର ଆଉ ମାଲିକ ଭିତରେ ଥିବା ଭିନ୍ନ ଏକ ମହାଭାରତ।
ମାନେ?
କଲେଜ କଲାବେଳେ ମୋ ଡ୍ରେସ୍ ଚିରି ମତେ କ୍ଷତ ବ୍ୟାକତ କରିଛୁ ବୋଲି ସେ କଥା ଯାଇ ମୋ ଭାଇଙ୍କ ଆଗରେ କହିବି।
ନାଇଁ ମା, ନାଇଁ
ଏକଥା ଶୁଣି ସାରିଲା ପରେ ତୋ ଚାକିରି ରହିବ ତ? ଏଥରିକ ଭଲ ଭାବେ ଚିନ୍ତା କର ଡ୍ରାଇଭର ମହାଶୟ, ତୋ ପରିବାରକୁ ତୁ ବଞ୍ଚେଇବୁ ନା ପୁରା ବର୍ବାଦ ହେବୁ? ତା ନହେଲେ ତୋ ଚାକିରି ଚାଲିଯିବ,
ନାଇଁ ମା, ଯେତେ କଷ୍ଟ ଆସିଲେ ବି ସବୁ ମଥାପାତି ସହିଯିବି ମା, ହେଲେ ମତେ ଏ ଚାକିରିରୁ ବାହାର କରନ୍ତୁନି, ଦୟା କରନ୍ତୁ ମତେ।
ତା ନହେଲେ ତୋ ଆଜୀବନ କାରାଦଣ୍ଡ ଜେଲ ହେଇଯିବ।
ନାଇଁ,
ଏଇ ଶୁଣ, ସାମାନ୍ୟ କଥା ପାଇଁ ମୁଁ କିଛି ବି କରିଦେଇ ସବୁ ପରେ ବି ମୋର ଦରକାର ସେଇ ଡାକ୍ତର। ଆଉ ଆ ଭିତରେ ଯଦି ମୋର ସେ ଦୁଇ ଭାଇ ପ୍ରତିବନ୍ଧକ ସାଜନ୍ତି, ତାଙ୍କୁ ବି କ୍ଷୀରରେ ବିଷ ଦେଇ ମାରିଦେବି। ମନେ ରଖ, ଏଇଟା ଯେମିତି ଭୁଲି ନ ଯାଉ ପ୍ରଭୁ ଭକ୍ତ ହନୁମାନ। ପ୍ରଭୁ ଭକ୍ତ ମନରୁ କାଢି ଦେଇ ଏବେ ନିଜ ବାଟରେ ନିଜେ ରହ, ନିଜ ସଂସାର କେମିତି ଚଳିବୁ ସେ କଥା ଚିନ୍ତା କର। ତା ନହେଲେ ତୁ ମରିବୁ। ମନେ ଥାଏ ଯେମିତି ମୋ ନାଁଟା ଲିସାରା। ମତେ ଛୁଇଁଲେ ଜାଣିବୁ, ଚାହିଁଲେ ଜଳି ଜଳି।
ମୋ ଚାକିରି ଚାଲିଯିବ। ମୋ ଚାକିରି ଚାଲିଗଲେ ମୋ ସାନ ଭାଇଟା ଚାକିରି କରିପାରିବନି କି ମୋ ଗେଲି ଭଉଣୀଟା ବାହା ହେଇପାରିବନି। ନା, ମୋ ଅନୁ ପ୍ରତିଟି ପାଦରେ ମତେ ଧିକ୍କାର କରିବ। ଏ ଦେହର ଶିରା ପ୍ରଶିରା ଯେମିତି ଶିଥିଳ ହୋଇଯାଉଛି। ବନ୍ଦ କର ଏ ଆଲୁଅ, ମତେ ଅନ୍ଧାରେ ରହିବାକୁ ଦିଅ, ମତେ ଅନ୍ଧାରେ ରହିବାକୁ ଦିଅ। ବନ୍ଦ କର ଏ ଆଲୁଅ।
ଭାଇ, ମୋର ଚାକିରି ଦରକାର ନାହିଁ ଭାଇ, ମୋର ଚାକିରି ଦରକାର ନାହିଁ, ମୋର ଭାଇ ଦରକାର। ଏଇ ଭାଇ ଥିଲେ ମୋର ସବୁ କିଛି ଅଛି। ନାଇଁ ଭାଇ, ମୋର ଚାକିରି ଦରକାର ନାହିଁ ଭାଇ, ଚାକିରି ଦରକାର ନାହିଁ।
ବିଜୟ!
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ସୂତାରେ ବନ୍ଧା ଆମରି ଜୀବନ।
ଏ ଭାଇ, ତମ ଆଖିର ଲୁହ ଦେଖି ମୁଁ ଜମା ବି ସହିପାରିବିନି। ମୁଁ ବାହା ହେବିନି ଭାଇ, ମୁଁ ବାହା ହେବିନି।
ଶେଫାଳି!
ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଅଜାନି ପାଦରେ ଆଣି ଦେବିଲେ ତତେ ପିନ୍ଧେଇ।
ହଜିବି ନାହିଁ ରଖିବି ତାକୁ ସାଇତି, ତୁମ ସାଥିରେ ରହିଯିବି ଜୀବନ ସାରା।
ସତରେ କଣ ଆମ ରାଜୁ ଚାକିରି କରିବନି? ଆମ ଶେଫାଳିର ବାହାଘର ହେଇପାରିବନି? ଏଇ, ମୋ କଥାର ଜବାବ ଦିଅ, ଜବାବ ଦିଅ, ମୋ କଥାରେ ଜବାବ ଦିଅ, ଜବାବ ଦିଅ।
ଅନୁ!
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ତୁମେ ମୋ ଆଖିର ଜ୍ୟୋତି, ମୋ ଜୀବନ।
ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟେ ପରାଜିତ ସୈନିକ। ଲାଞ୍ଛନା, ଯାତନା, ନିର୍ଯାତନାର ଶରବିଦ୍ଧ ହୋଇ କାନ୍ଦିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ। କାହିଁକି ନା ମୁଁ ପରା ଆଖି ଲୁହକୁ ସାଥୀ କରିଛି।
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝ ମୁଣ୍ଡେଇ ଚାଲିବାକୁ ପାଦ ବଳ ମାନୁନାହିଁ। ଦୁଃଖ ଯାତନାର ବୋଝକୁ ମୁଣ୍ଡେଇ ଚାଲିବାକୁ ପାଦ ବଳ ମାନୁନାହିଁ।
Beautiful, very very beautiful. ଲୋ, ସେଦିନ ସିନା ସୁନା ହାଣ୍ଡା ଖସିଗଲା, ହେଲେ ଏ ବୁଲବୁଲକୁ ନେଇ ମୋ ବସର ମନ ଖୁସ କରିଦେବି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। Beautiful, very very beautiful. ଆଲୋ, ଭୋଗ ଟିକେ ଖାଇ ବୋଲି ଚାହିଁ ବସିଥିଲି, ଭୋଗ ତ ସବୁ ନଷ୍ଟ ହେଇଗଲା ଯେ।
ଅଭଦ୍ର!
Beautiful, very very beautiful.
ଆବେ ଏଇ, ଦେବୀ ଗୋଟେ ଦେଖିବୁ ନା?
Beautiful, very very beautiful. ଆଲୋ, ଥୋଇବୁ ପୁଣି ମତେ ଏ ଭାଗ୍ୟ ଛୋଟରାକୁ ମୁଠାଏ ମାଟି ପାଇଁ ମହାଭାରତ।
ଗୋଟାଏ ନାରୀ ପାଇଁ ରାବଣ ବିନାଶ, ଆଉ ତୋ ଭଳି ଗୋଟେ ସୁନ୍ଦରୀ ସୁନାରୁଣୀ ପାଇଁ ଏଠି ହବ ଶେଷ ସନ୍ନିପାତ।
ଆବେ, ମୋ ଖୋଲା ଦେହଟାକୁ ନ ଦେଖି ଏମିତି ହଉଛୁ, ଆଉ ଯଦି ମୋ ଖୋଲା ଦେହଟାକୁ ଦେଖିବୁ ତାହେଲେ?
ଉପଭୋଗ କରିବି।
ଆବେ, ଘରେ ତୋ ମା ଥିବ, ଯାଉନୁ ତୋ ମାକୁ ନେଇ ଉପଭୋଗ କରିବୁ।
ନାହିଁ,
ଏଇ, ସେଇଠି ଠିଆ ହ କହିଦଉଛି।
ଆରେ ଏଠି ନୁହେଁ ଲୋ, ଏଠି।
ଛାଡ଼ିଦେ ମତେ। ଆରେ
ଶୁଣ ଶାଳୀ, ତୁ ପାରିବୁନୁ, ତୁ ହାରିଯିବୁ। ଏ ଭାଗ୍ରବ ଛୋଟରା ଗୋଟେ ସହରୀ ସେ, ତୁ ଗୋଟେ ସୁନା ହରିଣୀ। ମୋ ନଜର ତୋ କଳା ଦେହ ଉପରେ ପଡ଼ିଛି ମାନେ ମୁଁ ତତେ ଉଠାଇ ନେବି। ମୋ ବସ୍ ତତେ ଶିକାର କରିବ, ମୋ ଶିକାର କରିବ।
ଛାଡ଼ କହୁଛି, ଭଲରେ କହୁଛି, ଛାଡ଼ ମତେ।
Beautiful, very very beautiful. ଦୌଡ଼ ଶାଳୀ, ଦୌଡ଼ ଦୌଡ଼ ଦୌଡ଼। ଯେତେବେଳେ ମୋ ଜାଲ ଭିତରକୁ ପଶି ଆସିବୁ ନା, ସେତିକି ବେଳେ ମୁଁ ଖପ୍ କିନି ମାରି ବସିବି। Beautiful, very very beautiful.
ଆଜ୍ଞା, ଟିକେ ଶୁଣିବେ?
ହୁଁ।
ଆପଣ କୁଆଡ଼େ ଯାଉଛନ୍ତି? ମତେ ଟିକେ ସାହାଯ୍ୟ କରିବେ? ମତେ ଟିକେ ଆପଣଙ୍କ ସାଙ୍ଗରେ ନେଇ ଆମ ଘରେ ଛାଡ଼ି ଦେଇ ଆସିବେ?
କାଇଁ, ତମର କଣ ହେଇଛି କି?
ଆଜ୍ଞା, ମୁଁ ମନ୍ଦିରକୁ ଯାଉଥିଲି, ଗୋଟେ ଅସାମାଜିକ ଲୋକ ମତେ ଉଠେଇ ନେବାକୁ ଚାହୁଁଥିଲା, ଆଉ ମୁଁ ସେଠୁ ଖସି ଆସିଛି।
ହୁଁ, ସେ ଲୋକଟା ଭାରି ଦୁଷ୍ଟ ହେଇଥିବ। ରାତି ପାଇଲା ଯୋଉଠି ବାଘର ଭୟ ସେଇଠି।
ଆପଣ?
और दिन में दादागिरी, रात को दारू पीता हूं। जिस थाली में खाना खाता हूं उसी में छेद करता हूं। हर महीने की आखिर रात को मैं इंसान होते भी बन जाता हूं शैतान, शैतान। इसीलिए ये दुनिया वाले मुझे कहते हैं, ए हरामी, हरामी, टूटा बड़ा बेईमान, बेईमान। ହ୍ୟାଲୋ ଏ ସୁନ୍ଦରୀ, ତୁ ସିନା ନଈ କୂଳରୁ କୁମ୍ଭୀର ପାଖରୁ ଖସି ଆସିଲୁ, ହେଲେ ବାଘ ପଞ୍ଝାରୁ ଖସି ପାରିବୁନି।
କିନ୍ତୁ ସେ ଲୋକ?
ଓ, ସେ ମୋ ଲୋକ। ହେଲେ ତୁମରି ଭଳି ସୁନ୍ଦରୀ ଝିଅମାନଙ୍କୁ ଉଠେଇ ନେଇ ଆମେ ବ୍ଲୁ ପିକ୍ଚର ସୁଟିଂ କରି ବାହାରକୁ ସପ୍ଲାଇ କରୁ।
ଅଭଦ୍ର!
ଆବେ ହଟ୍! ମାଇସେଲ୍ଫ ହାରାମି ଖରୁଆ। ଆମ ପାଇଁ ନେତା ମନ୍ତ୍ରୀମାନେ ଭୋଟ ପାଉଛନ୍ତି। ଆମ ବାହୁର ଛତ୍ର ଛାୟା ତଳେ ସେମାନେ ସୁରକ୍ଷିତ ହୋଇ ବୁଲଉଛନ୍ତି। ଆମେମାନେ ସେମାନଙ୍କ ପାଇଁ ନିଜ ଜୀବନ ବାଜି ଲଗେଇ ଦଉଛୁ। ତୁ ଗୁହାରି କରିବୁ ଯାହାକୁ, କାହାକୁ ଗୁହାରି କରିବୁ ଯା, ଗୋଟାଏ ଫୋନରେ କାମ ଖୋଲା। ଆରେ ଛାଡ଼ ସେ କଥା, ମୋ ପାଖରେ ସମୟ ବହୁତ କମ, ଚାଲ ଯିବା ଚାଲ।
ଚୁପ୍ କର ଅଭଦ୍ର। ତମେ ମାନେ ଦେଶ ଜାତି ପାଇଁ ଗୋଟେ ଗୋଟେ କଳଙ୍କ।
ଏ ଚୁପ୍!
ତମରି ମାନଙ୍କ ପାଇଁ ଝିଅ ବୋହୂ ମାନେ ଅସୁରକ୍ଷିତ ନୁହନ୍ତି।
ଆବେ ହଟ୍! ମାଇସେଲ୍ଫ ହାରାମି ଖଟୁଆ ଖଟୁଆ। ମୋ ପାଖରେ ସମୟ ବହୁତ କମ, ତୁ ମୋ ସହିତ ଯିବୁ।
ନା, ମୁଁ ଯିବିନି।
ତୁ ଅଳ୍ପ ଯିବୁ।
କହିଲି ପରା, ମୁଁ ଯିବିନି, ଯିବିନି, ଯିବିନି।
ଆବେ ତୁ ହଜାର ଚିତ୍କାର କଲେ କେହି ତୋ କଥା ଶୁଣିବେନି। ଏ ହାରାମି ଖଟୁଆ ଭୟରେ ତୋତେ ସାହାଯ୍ୟ କରିବାକୁ କେହି ଆସିବେନି। ଆବେ ଶୁଣ, ମତେ ଶାଢ଼ୀ ଖୋଲିବା ପାଇଁ ବାଧ୍ୟ କରନା। ତା ଛଡ଼ା ଶାଢ଼ୀ ପିନ୍ଧିଲେ ଯଦି ତୁ ଏମିତି, ଶାଢ଼ୀ ଖୋଲିଲେ କଣ ନ ହେଇଥିବୁ? ପୁରା ନାଲି ଆମ୍ବ ଆଉ। ଆବେ ଚାଲ।
ନାଇଁ, ମୁଁ ଯିବିନି।
ତୁ ଅଳ୍ପ ଯିବୁ। ଆବେ ଶଳା, ଚିହ୍ନିଛୁ ମତେ? और दिन में दादागिरी, रात को दारू पीता हूँ, दारू पीता हूँ। इस थाली में खाना खाता हूँ, उसी में छेद करता हूँ। हर महीने की आखिर रात को मैं इंसान होते हुए भी बन जाता हूँ शैतान, शैतान। इसीलिए ये दुनिया वाले मुझे कहते हैं, ए हरामी, हरामी, टूटा बड्डा बेईमान, बेईमान।
ଆବେ
ଆବେ ଶଳା, ତୋ ମୋ ରାସ୍ତାରେ ମୁଁ ଯାଛା ତା କଲି, ତୋ ବୋପାର କଣ ଗଲା ବେ?
Foot foot foot. ଏଇମାନେ ହେଉଛନ୍ତି ସମାଜର କଳଙ୍କ। ଏଇମାନଙ୍କ ଯୋଗୁଁ ଏ ସମାଜଟା କଳୁଷିତ। ଆବେ, ଆକାଶରୁ ଖସି ପଡ଼ିଛୁ ନା ମାଟି ଫଟେଇ ଜନ୍ମ ନେଇଛୁ? ତୁ ତ ଏଇଭଳି ଜଣେ ନାରୀ ଠାରୁ ଜନ୍ମ ନେଇଥିବୁ। ତୁ ତ ଏ ଦୁନିଆରେ ନିଃସଙ୍ଗ ନୁହେଁ। ଆବେ, ତୋର ମା ଥିବ, ଆବେ ତୋର ଭଉଣୀ ଥିବ, ତୋର ଘର ସଂସାର ଥିବ। ଆବେ, ତୁ ଏଡ଼େ ଅମଣିଷ ହେଲୁ କେମିତି ବେ?
ଆବେ, ମୋ ମୁଣ୍ଡ ଖରାପ କରନା କହୁଛି।
ତୁ ତୋ ମାର ଉତ୍ପତ୍ତିର ସନ୍ତାନ। ଆବେ, ତୁ ଗୋଟେ ଜାରଜ, ଜାରଜ।
ଆବେ ହାଣି ଦେବେ ଶଳା। ମାଇସେଲ୍ଫ ହାରାମି ଖଟୁଆ, ଖଟୁଆ।
ବାବୁ, ବାବୁ, ତମ ମୁଣ୍ଡ ତ ଫାଟି ରକ୍ତ ବହୁଛି। ମତେ ସେ ରୁମାଲଟା ଦିଅ, ମୁଁ ଆଗ ବାନ୍ଧି ଦିଏ।
ସାଗରିଗ ସାଗରିଗ ରେ ରେ ମା ପା ସା ସାଗରିଗ ସାଗରିଗ ରେ ରେ ମା ରେ ତା ନା ନା ତା ନା ରେ ନା ନା ରେ
ବାବୁ, ମୋରି ପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ଆରେ ନା ନା, ବିପଦ ବେଳେ ମଣିଷକୁ ମଣିଷ ସାହାଯ୍ୟ କରିବା ଜଣେ ସତ୍ ମଣିଷର ମଣିଷ ପୁଣ୍ୟ।
କିନ୍ତୁ
କିନ୍ତୁ ମାନେ କିଛି ନାହିଁ। ଏ ସମାଜରେ ଅନେକ ଚରିତ୍ର ଅଛନ୍ତି ଆଉ ଅନେକ ଚରିତ୍ର ମାନଙ୍କୁ ନେଇ ଏ ସମାଜ ଗଠିତ।
ବାବୁ, ମୋ ମନ୍ଦିରକୁ ଆସିଥିଲି ସେ ଅସାମାଜିକ ଲୋକଟା ପାଇଁ। ଏଇ ପାଖ ଗାଁରେ ମୋ ଘର, କିନ୍ତୁ ସେ ଅସାମାଜିକ ଲୋକଟା ମୋତେ ପିଛା କରୁଥିଲା, ଆଉ ସେଇଥିପାଇଁ।
ହଉ, ଠିକ ଅଛି, ଆସ, ମୁଁ ତୁମକୁ ତମ ଘରେ ନେଇ ଛାଡ଼ି ଦେଇ ଆସିବି।
ବାବୁ, ଆପଣଙ୍କ ପରିଚୟ?
କଣ ଭୟ ଲାଗୁଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଏବେ ଆସୁଛି ବାବୁ।
ହଁ, ଶୁଣ,
କ'ଣ ହେଲା ବାବୁ, କିଛି କହିବେ?
ତୁମକୁ କିଛି କହିବାର ଥିଲା।
କୁହନ୍ତୁ ବାବୁ, କ'ଣ କହିବାର ଅଛି କୁହନ୍ତୁ।
ମାନେ ନାଇଁ, ତମେ ଯଦି କିଛି ନ ଭାବ,
ନାଇଁ ବାବୁ, ମୁଁ କିଛି ବି ଭାବିବିନି। କ'ଣ କହିବାର ଅଛି କୁହନ୍ତୁ।
ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ।
ନାଇଁ ନାଇଁ ବାବୁ, ଏଇଟା କେବେ ବି ସମ୍ଭବ ନୁହେଁ। ଆପଣ ମୋତେ ଯିବାକୁ ଦିଅନ୍ତୁ।
ହଁ, ଶୁଣ,
ତମକୁ ମୋ ନିୟମ।
ବାବୁ, ମୁଁ ରାଜି ବାବୁ। ଆପଣ ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଛନ୍ତି। ମୁଁ ଆପଣଙ୍କ କଥାରେ ଅରାଜି ହେବି କେମିତି? ମୁଁ ରାଜି ବାବୁ, ମୁଁ ରାଜି।
ଠିକ ଅଛି।
ସାତ ଦରିଆ ପାରି ହେଇ ଦେବୀ ତୋ କଥାରେ, ସାତ ବୋଇତା ସିନ୍ଦୁର ଦେବୀ ତୋ ମଥାରେ, ଦେବୀ ତୋ ମଥାରେ। ତୁ ଖାଲି ତୁ ମୋର, ବାକି ସବୁ ସାଧା ପର। ତୁ ଖାଲି ତୁ ମୋର, ବାକି ସବୁ ସାଧା ପର। ଆମରି ମଝିରେ କେହି ନାହିଁ ତ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ ବୋହୂ।
ସାତ ମେଘ
ମୁଁ ତ ସାଧବ ପୁଆରେ,
ମୁଁ ତ ସାଧବ
ମୁଁ ତ
ସାଧବ।
ନିଦ ଆସିଯାଏ କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ କଥା, ତୋ କଥା ମୋ କଥା ହବ ଦିନେ କଥା।
ଆମ ପରି ଦୁନିଆ ତୋ ସାଧବ ମୁଁ ତ ସାଧବ, ତୋ ସାଧବ ମୁଁ ତ ସାଧବ।
ଶାମୁକାରେ ମତେ ଲାଗୁଥିଲା ଗୋରି, ଲୁଚେଇ ରଖିବି ତତେ। ମୋ ସାଧବ ପୁଆରେ, ତୁ ମୋ ସାଧବ ବୋହୂ।
ଅନୁ, ଏ ଶେଫାଳି, ଆରେ ଘରେ କଣ କେହି ନାହା ନା କଣ? ଆରେ ପାଣି ଗ୍ଲାସ ଆଣିଲ। ଅନୁ,
କଣ ହେଲା?
ଅନୁ, ତମେ କୁଆଡ଼େ ଯାଇଥିଲ? ଘରେ ଶେଫାଳି ନାହିଁ। କହନୁ, ତମେ କୁଆଡ଼େ ଯାଇଥିଲ?
ଶେଫାଳି ମନ୍ଦିରକୁ ଯାଇଛନ୍ତି, ମୁଁ ଟିକେ ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ? କିନ୍ତୁ କାହିଁକି? ଆମର ବାହାଘର ଆଜକୁ 20 ବର୍ଷ ବିତିଗଲାଣି, ତମେ କୌଣସି ଦିନ ପଦାକୁ ଗୋଡ଼ କାଢ଼ିନ। ହେଲେ ଆଜି ମୋ ବିନା ଅନୁମତିରେ, ମୋ ବିନା ଅନୁପସ୍ଥିତିରେ ତମେ ମାର୍କେଟ ଯାଇଥିଲ କାହିଁକି? କଣ ପାଇଁ?
ସବୁଥିପାଇଁ, ସବୁ କାମ ପାଇଁ ତମ ଅନୁମତି ନେବା କଣ ନିହାତି ଦରକାର?
ଅନୁ, ମୋ ମୁହଁ ଉପରେ ତମେ ଜବାବ ଦଉଛ? ମାରିଦେବି ତମକୁ ମୁଁ।
ସ୍ୱାମୀ ବୋଲି ତମେ କେବଳ ମାରି ଶାସନ କରିବା ଜାଣିଛ, ହେଲେ ଆଉ କିଛି ଜାଣିନ। କୁହ, ସବୁ ପରେ ବି ତମେ ମୋ ଉପରକୁ ହାତ ଉଠେଇଲ କାହିଁକି?
ମାରିବି, ଆହୁରି ମାରିବି। ସତ କହ, ତମେ କୁଆଡ଼େ ଯାଇଥିଲ?
ଶୁଣ, ତମେ କେବଳ ସ୍ୱାମୀ ବୋଲି ଶାସନ କରିବା ଜାଣିଛ, ହେଲେ ଅଧିକାର ସାବ୍ୟସ୍ତ କରିବା ଜାଣିନ।
ତମେ ଠିକ କହିଛ ଅନୁ। ମୋ ଦରିଦ୍ରତାର ସରଳ ସୁଯୋଗ ନେଇ ତମେ ମୋ ଉପରେ କୁଠାରଘାତ କରିଛ। ଶୁଣ, ସତ କଥା ନ କହିବା ପର୍ଯ୍ୟନ୍ତ କେବେ ମୁଁ ତମକୁ କ୍ଷମା ଦେବିନି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ବାଡ଼ି?
ଯାଇଥିଲ? ତା ନହେଲେ ବାଡ଼ିରେ ପିଟି ପିଟି ମାରିଦେବି ତମକୁ।
ମାର ମାର, ମତେ ମାରି ମାରି ଶେଷ କରିଦିଅ। ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ହେଲେ ଏଇ ଟଙ୍କା ନିଅ।
ମୁଁ ସତ କହ, ସତ କହ, ଏ ଟଙ୍କା ତମେ କୋଉଠୁ ଆଣିଲ? ସତ କହନୁ, ତା ନହେଲେ ଆଜି ମାରିଦେବି। କହନୁ।
ମାରନି ମତେ, ମରିଯିବି, ମରିଯିବି ମୁଁ, ମରିଯିବି। ଶୁଣ, ମୁଁ ମୋ ମଙ୍ଗଳସୂତ୍ର ବିକ୍ରି କରି ଏଇ ଟଙ୍କା ଆଣିଛି। ଦେଖ, ତମେ ଯୋଉଥିପାଇଁ ମତେ ମାରିଲ, ମୁଁ ବେଶ୍ୟାବୃତ୍ତି କରିକି ଦେହ ବିକ୍ରି କରି ଏ ଟଙ୍କା ଆଣିନି। କାଲି ସାବିତ୍ରୀ ଅମାବାସ୍ୟା, ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କର ଶୁଭ ମନାସି ଏଇ ବ୍ରତ ପାଳନ କରିଥାନ୍ତି। ହେଲେ ତମେ କୁହ, ଏ ବ୍ରତ ମୁଁ କେମିତି ପାଳନ କରିନଥାନ୍ତି? ଘରେ କାଣି କଉଡ଼ିଟିଏ ନଥିଲା, ସେଇଥିପାଇଁ ମୋ ମଙ୍ଗଳସୂତ୍ରକୁ ବିକ୍ରି କରି ମୁଁ ଏଇ ଟଙ୍କା ଆଣିଛି।
ଏ ଅନୁ, କିଛି ନ ବୁଝି ନ ସୁଝି ମୁଁ ତମ ଉପରକୁ ହାତ ଉଠେଇଛି। ଏଇ ନିଅ ଅନୁ, ତମକୁ ମୁଁ ଯେମିତି ବାଡ଼େଇଛି ତମେ ମତେ ସେମିତି ପିଟ।
ନାଇଁ, ପାରିବିନି, ମୁଁ ପାରିବିନି।
ପାରିବନି ଟି? ତାହେଲେ ଦେଖ ମୋ ଭୁଲର ମୁଁ ପ୍ରାୟଶ୍ଚିତ କେମିତି କରୁଛି। ଦେଖ ଅନୁ। ଅନୁ, ତମେ ଶେଷରେ ଆମ ସ୍ୱାମୀ ସ୍ତ୍ରୀର ଶେଷ ସମ୍ପର୍କର ସେଇ ମଙ୍ଗଳସୂତ୍ରଟାକୁ ବିକ୍ରି କରିଦେଲ ନା?
ତମେ ଅଛ ନା? ହଁ, ଆରେ ତମେ ଅଛ ନା?
ଅନୁ, କଣ କହି ତମ ମହାନତାର ଋଣ ପରିଶୋଧ କରିବି?
କିଛି କହିବା ଦରକାର ନାହିଁ। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଇହ ପରକାଳର ଦେବତା। ଗୋଟେ ସ୍ତ୍ରୀ ତା ସ୍ୱାମୀ କାନ୍ଧରେ ଯଦି ମଶାଣିକୁ ଯାଏ, ତାହେଲେ ସେ ଅହ୍ୟ ସୁଲକ୍ଷଣୀ ହେଇଥାଏ। ଏଇ ବରଂ କଥାଟା ତମକୁ ଲୁଚେଇ ମୁଁ ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଠିକ ଶତଧିକ ମୋ ସ୍ୱାମୀ ପଣିଆକୁ। ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ତା ମଙ୍ଗଳସୂତ୍ର ବିକ୍ରି କରି ମୋ ପାଇଁ ସାବିତ୍ରୀ ବ୍ରତ କରିବ।
ଭାଇ।
ଶେଫାଳି,
ଶେଫାଳି, ତମେ କୁଆଡ଼େ ଯାଇଥିଲ?
ଏ ଶେଫାଳି, ତୋ ଭାଉଜ ପରା ତତେ କଣ ପଚାରୁଛି?
ଏଇ, ତମେ ଦେଖିପାରୁଛ?
ଏ ଅନୁ, ତମେ ତାକୁ ଏମିତି ବୁଲି ବୁଲି ଦେଖୁଛ କଣ?
ଦେଖିପାରୁଛ ତମେ? ଆରେ ତମେ କଣ ଦେଖିପାରୁନ କିଛି? ଏ ମହାବାତ୍ୟାରେ କେମିତି ତା ଲୁଗାପଟା ଗୁଡାକ ଚିରି ଖଣ୍ଡ ଖଣ୍ଡ ହେଇଯାଇଛି, ତମେ କଣ କିଛି ଦେଖିପାରୁନ? ଏଇ ତମେ କଣ ମଣିଷ ନୁହଁ? ତମେ କଣ ପଥରରେ ତିଆରି? ଏସବୁ ଦେଖି ତମେ କଣ କିଛି ଜାଣିପାରୁନ? କିଛି ଜାଣିପାରୁନ ତମେ?
ହେ ଭଗବାନ!
ଶେଫାଳି, ଆଲୋ ଏ କାହିଁକି କାହିଁକି କିଏ ତମର ଏମିତି ଅବସ୍ଥା କଲା?
ଭାଉଜ, ଗରିବମାନଙ୍କ ଭାଗ୍ୟରେ ପରା ଗଦା ଗଦା ଦୁଃଖ। ଠାକୁର ପଥର ପାଲଟି ଯାଇଛନ୍ତି ଭାଉଜ। ଆଖିରୁ ଲୁହ ଗଡ଼େଇ ଶ୍ରାବଣର ଧାରା ହେଇଛନ୍ତି, ନଈର ବନ୍ୟା ହେଇଯାଏ, ତଥାପି ଗରିବ ଆଖିରୁ ଲୁହ କେବେ ଶୁଖିବନି ଭାଉଜ। ଜାଣିଛ ଭାଉଜ, କେବଳ ସେ ମହାନ ମଣିଷଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ମହାନ ମଣିଷ?
ତା ନହେଲେ ସେମାନେ ମତେ ଛୁଣି ଛୁଣି ଖାଇ ଯାଇଥାନ୍ତେ।
ଏ ଶେଫାଳି, ଇଏ ସେ ମହାନ ମଣିଷ, କଣ ତାଙ୍କ ପରିଚୟ?
କୁହ।
ଭାଇ, ତାଙ୍କ ପରିଚୟ ତ ମୁଁ ଏପର୍ଯ୍ୟନ୍ତ ପାଇନି।
ମାନେ?
ତଥାପି ମୁଁ ତାଙ୍କୁ ବାହାରେ ଠିଆ କରିଦେଇ ଆସିଛି।
ଶେଫାଳି,
କଥା କଣ କି ଭାଇ, ମାନେ ମୁଁ କହିବାକୁ ଚାହୁଁଛି, ମୁଁ ତାଙ୍କୁ ବାହା ହେବାକୁ କଥା ଦେଇ ସାରିଛି।
ଶେଫାଳି, ନାଇଁ, ଏହା କେବେ ସମ୍ଭବ ନୁହଁ।
ଭାଇ
ଏ ଶେଫାଳି, ତୋ ଭାଇ ଥାଉ ଥାଉ ତୁ ମନେ ମନେ ବାହା ହେଇ ପଡ଼ିବୁ? ଏ ଗାଁ ଲୋକ ସମସ୍ତେ କଣ କହିବେ? ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଏ ଅନୁ, ତାକୁ କହିଦିଅ ତା ନିଷ୍ପତ୍ତି ସେ ବଦଳେଇ ଦଉ। ଏ କଥା କେବେ ସମ୍ଭବ ନୁହଁ।
ଭାଇ, ଭାଇ, ମୋ କଥା ଟିକେ ଶୁଣିଯାଅ। ଭାଉଜ, ଭାଉଜ, ତମେ ଟିକେ ଭାଇକୁ ବୁଝେଇ ଦିଅ। ମୁଁ ତାଙ୍କ ଛଡା ବଞ୍ଚି ପାରିବିନି ଭାଉଜ।
ଶେଫାଳି, ଦେଖ ତମ ଭାଇ କେମିତି ଲୋକ ତମେ ତ ଭଲ ଭାବରେ ଜାଣିଛ।
ଭାଉଜ,
ମୁଁ କିଛି କହିପାରିବିନି, କିଛି ତାଙ୍କୁ ମୁଁ କହିପାରିବିନି କିଛି।
ଭାଉଜ, ତମେ ବି ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, ମୋ କଥା ଟିକେ ଶୁଣିଯାଅ ଭାଉଜ। ଭାଇ ଭାଉଜ ଦି ଜଣ ଯାକ କେହି ବି ମୋ କଥା ଶୁଣିଲେନି। ସିଝା ବାଟରେ ସିଝା ଚାଲିଗଲେ, କେହି ବି ଶୁଣିଲେନି।
ଏ ଶେଫାଳି, ତମେ ମତେ ବାହାରେ ଛିଡ଼ା କରିଦେଇ ତମେ ଏଠି ଠିଆ ହେଇଛ
ବାବୁ, ତମେ ଏଠୁ ଚାଲିଯାଅ। ବାବୁ, ତମେ ଏଠୁ ଚାଲିଯାଅ।
କାହିଁକି? କାହିଁକି ମୁଁ ଚାଲିଯିବି?
କଣ କରିବି ବାବୁ? ମୁଁ ତମକୁ ନେହୁରା ହଉଛି ବାବୁ, ତମେ ଏଠୁ ଚାଲିଯାଅ। କାହିଁକି ନା ମୋ ଭାଇକୁ ମୁଁ ଏତେ ଭଲ ପାଏ ଯେ ମୋ ଭାଇଙ୍କ କଥାରୁ ମୁଁ କେବେ ବି ଓହରି ଯାଇପାରିବିନି। ମୋ ଭାଇ ମୋ ପାଇଁ ଭଗବାନ। ତମେ ଚାଲିଯାଅ ବାବୁ, ଚାଲିଯାଅ ଏଠୁ। ମୁଁ ତମକୁ ଘୃଣା କରେ।
ବାহ ବାରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ଭଗବାନ କରନ୍ତୁ କେବେ ତମ ସହିତ ଦେଖା ନ ହଉ।
ବାବୁ, ବାବୁ।
ଜୀବିତ ସାଥିରେ ସତ ମେଘର ଜୀବିତ ସାଥିରେ
ଯା ଶଳା, ମୁଁ ତ ନଥିଲେ କିଛି ହବନି।
ଭିତରେ ଖାଲି ନିଆଁର ହୁତୁ ହୁତୁ ହେଇ।
କଣ ବୋଇଲା ସେ?
କଥା କଣ କି, ଗୋଟେ ଫାଷ୍ଟ ହ୍ୟାଣ୍ଡ ନହେଲା ନାହିଁ, ଯଦି ସେକେଣ୍ଡ ହ୍ୟାଣ୍ଡ ଗୋଟେ ହଉ, ପଛରେ ବାଛୁରୀ ଲାଗିଥାଉ, ଶଳା କାମ୍ପି ଶଳା କାଣି କେମ୍ପି ହେଲେ ଚଳିବ, ଝିଅ ଆଖି କାଣିକି ଗୋଡ଼ କେମ୍ପି ହେଉଥିବ, କିନ୍ତୁ ତା ମେନ ଜାଗାଟା ଠିକ ଠାକ ଥିବ ନା ଚଳିବ, ଚଳେଇ ଦବା।
କଣ ବୋଇଲା ସେ? କଣ ବୋଇଲା ସେ?
ହେଲେ ଅସଲ କଥା ହେଲା ମିଳୁଛି କୋଉଠୁ?
ଆଜ୍ଞା ନମସ୍କାର।
କଣ ଝିଅ ପିଲା କଣ୍ଠସ୍ୱର ଶୁଭୁଛି?
ହାଇ ଲୋ ଚମ୍ପର ବାଲି ଲାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିଧା ଝଟିକା। ତାରା ମୋ ପ୍ରାଣ ତତେ ଦିଲଟା ମୁଁ ଦେଇଦେଲି ଲୋ। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ।
ଧରି ପକା, ଧରି ପକା, ଧରି ପକା।
କିରେ, ଆପଣ କିଏ?
କଣ ବୋଇଲା ସେ?
ମୁଁ ହଉଛି ବେଙ୍ଗଲତା, ମୋ ବୋଉ ନା କନକଲତା, ଆଉ ତାଙ୍କ ଆଈ ନା ସ୍ନେହଲତା, ଆଉ ତାଙ୍କ ବୋଉ ନା ଚାରୁଲତା, ଆଉ ତାଙ୍କ ବୋଉ ନା ପ୍ରେମଲତା, ଆଉ ତାଙ୍କ ବୋଉ ନା ଆଳୁକତା। ଆଉ ତା
ରହିଯା, ଆଉ ଲମ୍ବାନି, ଆଉ ଲମ୍ବାନି,
ଧରି ପକା, ଧରି ପକା, ଧରି ପକା।
ଆଜ୍ଞା
ନହେଲେ ତମ ନାଁ ସରିବନି।
ଆଜ୍ଞା, ଆଉ ଆମ ଗାଁ କୋଉଠି କଣ ସେଇଟା ପଚାରିବେନି?
ପଚାରିବି କଣ, ନ ପଚାରିବା ଆଗରୁ ଖାଲି ଗଳ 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 କରି ଗାଳି ପକଉଛ।
ଆଜ୍ଞା, ମୋ ଘର ହଉଛି କଟକ ବାଦାମବାଡ଼ି। ଆଉ ସେଇଟା ସିଧା ବସ୍ ଷ୍ଟାଣ୍ଡରେ ଓହ୍ଲେଇବେ, ଆଉ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା ପରେ ଦଉଳ ମୁଣ୍ଡେଇ ଯିବେ, ଆଉ ସେଇଠୁ ସିଧା ମଙ୍ଗଳପୁର ଯିବେ, ଆଉ ସେଇଠୁ ଗଲା ପରେ ଜଷ୍ଟ ଟିକେ ସର୍ଟ ରାସ୍ତା ପଡ଼ିବ, ଆଉ ସେଇଟା ସିଧା ବୁଲି ପଡ଼ିବେ, ସିଧା ବାଙ୍କକୁ ପଳେଇବେ, ବାଙ୍କକୁ ପଳେଇବେ। ତାପରେ ସେଇଠି ପଡ଼ିବ କଦଳୀ ବଜାର, କଦଳୀ ବଜାର, କଦଳୀ ବଜାର, କଦଳୀ ବଜାର।
କଣ
ସେଇଠୁ ତାପରେ ଆଉ ଟିକେ ବାଙ୍କକୁ ପଳେଇବେ, ସେଇଠି ପଡ଼ିବ ଛତର ବଜାର, ଛତରା ବଜାର। ମନେ ରହିଲା ତ?
ଆଜ୍ଞା?
ସିଧା ସେଇ ମେନ୍ ରୋଡ ଉପରେ ମୋ ଘର, ଗୋଟେ ବଡ ବିରାଟ କୋଠା ଅଛି, ଆଉ ସେଇଠି ବଡ ବଡ ଅକ୍ଷରରେ ଲେଖା ହେଇଛି ବଜାତିଆ ନିବେଶ।
କୋଉ କଥା?
କଣ ହେଲା, ହସିଲେ? ଆଜ୍ଞା, ଆପଣ ଏମିତି ହସୁଛନ୍ତି ଯେ?
ବଜାତିଆ ନିବାସ, ଆଉ କିଛି ନା ମିଳିଲାନି?
କାହିଁକି ଲେଖା ହେଇଛି ସେ କଥାଟା ପଚାରୁନାହାନ୍ତି?
କଣ
କାହିଁକି ତମ ମନରେ କିନ୍ତୁଟା ରହିବ, ମୁଁ କହିଦଉଛି ଶୁଣ।
କୁହ ତାହେଲେ।
ମୋ ବାପା ନା 73 ଜଣକୁ ପ୍ରେମ କରୁଥିଲେ।
73 ଜଣ?
ହଁ ପରା।
ତମେ କଣ ତମ ମା ପେଟରେ ରହି ଖାତା କଲମରେ ଲେଖୁଥିଲ?
ନାଇଁ ମା ଆଜ୍ଞା, ମୋ ବୋଉ କହୁଥିଲା।
କଣ କହୁଥିଲା?
କାଠୁ ମାଡ଼ ଖାଇ ମୋ ବାପାଙ୍କର ଦାନ୍ତ ଭାଙ୍ଗିଲାଣି ତ, କାଠୁ ମାଡ଼ ଖାଇ ଗୋଡ଼ ଭାଙ୍ଗିଲାଣି, ଆଉ କାଏ ନଙ୍ଗଳା କରି ତାଙ୍କୁ ଦାଣ୍ଡରେ ପୁରା ଚୂନ କାଳି ବୋଳିଲାଣି।
ଓହୋ,
ସେଇଥିପାଇଁ ପରା ଏଇ ଯୋଉ ଗାଁ ଲୋକମାନେ ବଜାତିଆ ବୋଲି ଡାକୁଛନ୍ତି।
ରହିଯା। ଆଚ୍ଛା, ଆସିବାର ଅଭିପ୍ରାୟ?
ଘର ଭଡା।
କଣ ବୋଇଲା ସେ?
ହେଇପାରିବନି।
ହେଲେ ଗାଁ ଲୋକମାନେ କହୁଥିଲେ ତମେ କୁଆଡେ ଦଉଛ ଘର ଭଡା।
ଦଉଥିଲି, ହେଲେ ଆଉ ଦଉନି।
କଣ ବୋଇଲା ସେ?
ହେଲେ
ନାନୀଙ୍କ ହାଟକୁ।
ଅସୁବିଧା କୋଉଠି, କାହିଁକି ଦେବେନି ଯେ?
ଅସୁବିଧା କଣ କି?
ହଁ
କଣ ବୋଇଲା ସେ?
ନାଇଁ ନାଇଁ, ଅସୁବିଧା କଣ କି ତାହେଲେ ଶୁଣିବ, ଶୁଣୁ।
ହଁ,
ମୋ ଦେହରେ ନିଆଁ ଲଗାନା କହୁଛି।
କାହିଁକି?
ଶଳା ଗୋଟେ ନର୍ସ ଆଉ ଗୋଟେ କମ୍ପାଉଣ୍ଡରକୁ ଘର ଭଡ଼ା ଦେଲି।
ଆଚ୍ଛା ଆଚ୍ଛା,
ସେ କମ୍ପାଉଣ୍ଡର କଣ କଲା ଜାଣିଛୁ? ଖାଲି ଓ ଓ ଓ ପ୍ରେଗନେଣ୍ଟ କରି ଚାଲିଗଲା।
କଣ କଲା? ଇ ମା,
ସେ ଶଳା ପ୍ରେଗନେଣ୍ଟ କରି ଚାଲିଗଲା। ଆଉ ସେ ନର୍ସ ପୋଲିସ ଆଗରେ କହିଲା ସେ ପିଲା ମୋର।
ଇ ମା,
ଆଉ ମୋ ସ୍ତ୍ରୀ ଜାଣିଛ କଣ କଲା?
କାନ୍ଦୁଛନ୍ତି କାହିଁକି ଯେ?
ଶୁଣିବୁ ତାହେଲେ?
ହଁ,
ହଉ ଶୁଣୁ। ମୋ ସ୍ତ୍ରୀ ଯେତିକ ଦୁଲୁକେଇ ଗଲା, ମୋ ପିଠିରୁ ଯାଏ ପରା ଦାଗ ଲିଭିନି। 3 ଲକ୍ଷ ଭରଣ ପୋଷଣ ପାଇଁ ଦେଲି, ସେ ଗଲା।
ସେ ଗଲା ପରେ ସେ ରାଣ୍ଡି ପୁଅ କମ୍ପାଉଣ୍ଡର କଥା ଜାଣିଛୁ?
ହଁ।
ତାର କଣ ମିଟର ଉଠିଲା ପରି ସେ ଶଳା ଖୋଜି ଖୋଜି ଆସି ମୋ ଘର ଆଗରେ।
ବଢିଆ ହେଲା।
ସେ କହିଲା, ମୋ ଛୁଆ ପିଲା ଗଲେ କୁଆଡେ?
କଣ କହିଲା? ହଁ, ତାପରେ?
ଦବୁ ତ ଦବୁ, ନହେଲେ ମତେ କହିଲା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ମୁଁ ଶଳାକୁ ଯେତେ ବୁଝେଇ ସୁଝେଇ କଲି, ତଥାପି ସେ ବୁଝିଲାନି ନା।
ଆଜ୍ଞା, ଏମିତି କଣ? ବୁଝିଲାନି? ତାପରେ କଣ ହେଲା?
ସେ ଶଳାକୁ ମୋ ଘରେ ତାକୁ ବୁଝେଇ ସୁଝେଇ ମୋ ଘରେ ରଖିଲି।
ବଢିଆ କଲେ।
ସେ ଶଳା କମ୍ପାଉଣ୍ଡର ମୋ ସ୍ତ୍ରୀକୁ ନେଇକି ଚମ୍ପଟ। ଆଉ ସେ କିଳାକୁ ମୁଁ ନେବାକୁ ଚାହୁଁନି, ତୁ ଶୀଘ୍ର ମୋ ଘରୁ ପଳେଇଲୁ।
ଆଜ୍ଞା, କିଛି ଦିନ, କିଛି ଦିନ।
ଆରେ ଦିନେ ତ ହେଇପାରିବୁନି, କିଛି ଦିନ କଣ?
ଆ, ମୋ ପେଟ,
ଆରେ କଣ ହେଲା?
ମୋ ପେଟ ଆଜ୍ଞା। ଆ ହୋ, ଆଉ ରହିହବନି ଆଜ୍ଞା, ମୋ ପେଟ କଣ ହେଇଯାଉଛି।
କଣ
ହେଇଯିବ, ଏଇଠି ହେଇଯିବ।
ବାଟରେ କରିଦବୁ ଯା,
ବାଟରେ କି କଥା କହୁଛନ୍ତି ଆଜ୍ଞା? ମୁଁ ଝିଅ ପିଲାଟା, ଲୋକମାନେ ଯିବା ଆସିବା ହଉଛନ୍ତି।
ମୁଣ୍ଡରେ ଓଢଣା ଦେଇଦବୁ।
ନା, ତା ନହେଲେ ମୁଁ ଏଇଠି ଗୋଟେ ପାଦ ଆଗେଇ ପାରିବିନି। ହେଇଯିବ।
ଏ ହାଫ କିଲୋମିଟର ପରେ ଶୌଚାଳୟ ଅଛି।
ଶୌଚାଳୟ, ମୁଁ ଏବେ ଯାଉଛି।
ଏ ପିଲା ଶଳା ଝିଅ ପିଲାଟା, ଘରେ କେହି ନାହାନ୍ତି, ଏ ସମୟରେ ମୁଁ ତାକୁ ଟିକେ କୁତୁ କୁତୁ କରିଦିଏ। ଏ ହେଇ ଶଳା କି ଚେହେରା ହେଇଛି। ଏ ଏଇ ତ ବାହାରେ ସବୁ ଡ୍ରେସ ଖୋଲି ଦେଇଛି। ଯାଏ ଏ ଲାଟିନ ଭିତରେ କାମଟାକୁ ସାରି ଦିଏ, କିଏ କାଳେ ଦେଖିବ, ମୁଁ କବାଟ ଦେଇଦିଏ ତାହେଲେ। ଆଉ
ବା ବାବେ ବା ବାବେ।
କେବେ
ବା ବାବେ।
କେବେ ଶଳା ଡାକୁଛୁ, କିଛି ବା ବା ଖାଲି ହଉଛି। କବାଟ ଭାଙ୍ଗି ଦବୁ ନା କଣ? ରହ, ଯାଉଛି ଯାଉଛି।
ବା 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 ବା।
ଚୁପ୍ ଶଳା, ଖାଲି ୱା ଫୁଆ ୱା ଫୁଆ। ଶଳା କଣ ହଉଛୁ
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
କିରେ ଡାଙ୍ଗ? ତୁ କଲେଜ ଯାଇଥିଲୁ?
ମୁଁ ଆଉ ପାଠ ପଢିବିନି ବାପା। ତା ଛଡା ତମର ଯୋଉ ଅଚଳାଚଳ ସମ୍ପତ୍ତି, ତା ବସି ଖାଇଲେ ମୋର ସରିବନି।
ଆରେ ପାଳଭୂତ, ତତେ କଲେଜ ପଢିବାକୁ ଏଇ ସେଇଥିପାଇଁ କହୁଛି।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ତତେ ଦେଖି ସାରିବା ପରେ ଝିଅର ବାପା ମାନେ କଛା ଖୋଲି ପଳଉଛନ୍ତି। ତୁ ଯଦି କଲେଜରୁ ଗୋଟେ ଝିଅକୁ ଉଠେଇ ଆଣନ୍ତୁ, ତାହେଲେ ମୁଁ ତ ବାହାଘର କରିଦିଅନ୍ତି।
ବାପାଲୋ, ମୋର ପରା ଉଠୁନି।
କିରେ ଡାଙ୍ଗ, ଦୋକାନରୁ ଜାପାନୀ ତେଲ କିଣି ଆଣିଥିଲି, ତୁ ରାତିରେ ମାଲିସ କରୁନୁ କି?
ଚଲ ବେ।
ମାଲିସ କରୁଛି, ହେଲେ କଣ ହବ, ମୋର ପରା ଶୁଖିଗଲାଣି, ଆଉ ବାହାରୁନି।
ଦୁଧ ପିଉନୁ?
ପିଉଛି, ହେଲେ କଣ ହବ, ଶଳା ରାତିରେ ଶୋଇଲା ବେଳେ ଝିଅ ପିଲାଙ୍କ କଥା ଭାବି ମୋର ପରା ବୋହି ଯାଉଛି।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଫା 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 ବା ଫା ଫା ଫା।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଓହ, ମେନ ପଏଣ୍ଟ ଏଠି। ମୁଁ କହୁଛି ଦିନକୁ ଦିନ ଡାଙ୍ଗ କାହିଁକି ହେଇଯାଉଛି।
ବାଲୋ।
କଣ ହେଲା?
ବା।
ଓ
ମତେ ଟିକେ କା କରୁନୁ।
ଆହୁରି କାଖ ହବୁ?
ହଁ ଲୋ।
ହଉ ଆ।
ଏ ବାଲୋ, ସେଇ ଯୋଉ ମାଧବ ଘର ଖାସି ମାଂସଟା ଟିକେ ଆଣି ଦଉନୁ।
ଓ। ଖାସି ମାଂସ ନା ତବେ ଯା ଯା, ଲେଉଟି ଯା। କହିଲା କଣ ଖାସି ମାଉଁସ।
ବାଲୋ, ଲାଗିଲା ଝାଡ଼ା।
ଓ। କଣ? କିରେ କିରେ, ନାଳ ଝାଡା ଯଦି ହଉତି ଏଇଠି ପୁରା କଦଳୀ ଖାଇଦଉନୁ, ପୁରା ଝାଡା ବନ୍ଦ ହେଇଯିବ।
ନା।
ଟିକେ ଚାପି ଦେ। କଲେଜ ନା କହିଲେ ତତେ ତ ଝାଡା ଲାଗିବ। ଆଉ
ଶଳା କଲେଜ କଥା କହନି କହନି। ତା କଲେଜରେ ତିନିଟା ଝିଅ ମାଡ଼ି ବସିଲେ।
କଣ କଲେ?
ସେ ମୁଁ ବଞ୍ଚା ବଞ୍ଚା ଚିତ୍କାର କଲି, ହେଲେ କେହି ଶୁଣିଲେନି। ମୁଁ 3 ଦିନ ପର୍ଯ୍ୟନ୍ତ ରକତ ମୁତିଛି। ମତେ ଛାଡ଼, ଆଉ ସମ୍ଭାଳି ହବନି।
କିରେ ଡାଙ୍ଗ, ଏଇ ରହିଯା।
ନା, ଆଉ ହେଇପାରିବନି।
ଡାଙ୍ଗ, ଏ ଡାଙ୍ଗ, ଆରେ ରହିଯା। ଶଳା ଲାଟିନିରେ ଝିଅ ପିଲାଟା, ଲାଟିନି କବାଟ ନାହିଁ। ଶଳା ଇସ୍, ସରିଗଲା ରେ। ଶଳା କି ବିଭତ୍ସ ରୂପ, ଛି ଛି। ଶଳା ଅମାନିଆ ପିଲାଟା, ବୋପା କଥା କଣ ମାନୁଛି? ଶଳା କେବେ ମାନିବନି। କଲେଜ ପଢଉଥିଲି, ଶଳା କଲେଜରେ କଣ ପଢୁଛି? ହେଲେ ଖାଲି କଲେଜ ଲାଟିନରେ ଆକୁ ଅନେଇବି ତାକୁ ଅନେଇବି। ଶଳାର କିଛି ବୁଦ୍ଧି ବୋଲି ନାହିଁ ରେ। କଣ ମୁଁ କରିବି ଆକୁ, କୁଆଡେ ବାହା କରିବି, ମୁଁ କିଛି ବି ଜାଣିପାରୁନି।
ଆଲୋ ବାଲୋ, ସେ ଲାଟିନି ଭିତରେ କିଏ?
କିରେ ଡାଙ୍ଗ, ତୋର ଇଏ କି ଅବସ୍ଥା?
ଶଳା ଧାଇଁ ଯାଇ ଦୁଆର ମୁହଁରେ ଦେଖେ ତ ପୁରା ମାନଚିତ୍ର।
କଣ ଦେଖିଲୁ?
ଉପରେ ଜାମ୍ମୁ କାଶ୍ମୀର, ଆଉ ତଳେ କନ୍ୟାକୁମାରୀ, ଆଉ ବାମ ପଟେ ଗୁଜୁରାଟ, ଆଉ ଡାହାଣ ପଟେ ହିମାଚଳ ପ୍ରଦେଶ।
ହଁ ହଁ,
ହେଲେ ସମୁଦ୍ର ଦେଖିଛି, ହେଲେ ପାହାଡ଼ ଦେଖିନି।
ମୋ ଇଜ୍ଜତ ନେଇଗଲା ଲୋ ମୋ ମା। ମୋ ବୁଢା ମୁହଁ ଆଉ କାହାକୁ ଦେଖେଇବି ଲୋ ମୋ ମା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କଣ ତ କହୁଛୁ?
ବ୍ୟସ୍ତ ହୁଅନି, ତମେ ମୋ ବାପାଙ୍କର ମିସ୍ତ୍ରୀ।
ଆରେ ମିସ୍ତ୍ରୀ ମାନେ କଣ କିରେ?
ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ, ନ୍ୟାୟ ଦିଅ ମତେ।
ମିସ୍ତ୍ରୀ ମାନେ ପ୍ରେମ କରି ବାହା ହେଲେ ସ୍ତ୍ରୀ, ଆଉ ହାତ ଧରି ବାହା ହେଲେ ମିସ୍ତ୍ରୀ।
ହଁ ହଁ,
ଆଉ ତମେ ମୋର ମିଶାମିଶି ବାପା, ତେଣୁ 10,000 ଟଙ୍କା ଦେଇଦିଅ।
10,000 ଟଙ୍କାରେ ମୋର ଲଘୁଚାପ ହେଇଯିବ।
ବାପା ଲୋ, ତୁ ତାର ଲଘୁ ଚାପିଛୁ।
ଦେବିନି ଦେବିନି। ଓ। ଯାଛାତା ହେଇଯାଉ, ଗୋଟେ ଟଙ୍କା ବି ଦେବିନି।
ହେଇଟି ମୁଁ ତମକୁ ତିନିଟା ପ୍ରଶ୍ନ ପଚାରୁଛି, ତମେ ଯଦି ତାର ଠିକ ଠିକ ଉତ୍ତର ଦେଇଦବ ତାହେଲେ ସତ କହୁଛି ଟଙ୍କା ଜମା ଦେବିନି, ପଳେଇବି।
ପଚାର। ଅ ହଉ, ପଚାର।
ଆଉ ଯଦି ନ ଦେଇପାରିବ ତାହେଲେ ମୁଁ ଟଙ୍କା ନେଇକି ଯିବି।
ଆ ପଚାର, ଯାହା ପଚାରିବା କଥା ପଚାର।
ପଚାରିବି?
ଫୁଆ ଫୁଆ ଫୁଆ, ପଚାର
ହଉ ତାହେଲେ ଶୁଣ।
ପଚାର।
ଆଚ୍ଛା କହିଲ, ଝିଅଙ୍କର ଗୋଲ ଗୋଲ, ପୁଅଙ୍କର ଲମ୍ବା।
ଏ ବାପା ଲୋ, ଫୁଆ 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 ଫୁଆ।
ଓ
ଏ ମୁଁ କହିଦେବି ଲୋ ବାପା।
ରେ ଡାଙ୍ଗ,
ଫୁଆ ଫୁଆ। ମୁଁ କହିଦେବି, ପଚାର।
ଡାଙ୍ଗ, ନାଇଁ ରେ, ତୁ ଯୋଉଟା ଭାବୁଛୁ ସେଇଟା ନୁହେଁ, ଶଳା ଭୁଲ ହେଇଯିବ, ପୁଣି ଟଙ୍କା ଦବାକୁ ପଡିବ।
ଓ
କହିପାରିବେନି?
ନାଇଁ, ଏଥର ତମେ କହ।
ମୁଁ କହିବି?
ହଁ।
ହଉ ତାହେଲେ ଏଇ ଶୁଣ, ଯେତେବେଳେ ବାହାଘର ହୁଏ ସ୍ୱାମୀ ନା ଲମ୍ବା କରିକି ସିନ୍ଦୁର ପିନ୍ଧେ, ଆଉ ସେଇ ସ୍ତ୍ରୀ ଗୋଲ ଗୋଲ ପିନ୍ଧେ। କଣ ବୁଝିପାରିଲ ତ?
ହଁ ହଁ।
ଏ ବାପାଲୋ, ମୋର ଏଇନୁ ଭୁଲ ହେଇଯାଇଥାନ୍ତା ଲୋ।
ଓ ହଁ ରେ।
ହଁ, ଆଉ ଦ୍ୱିତୀୟ ପ୍ରଶ୍ନ ପଚାରୁଛି, ତାର ଠିକ ଉତ୍ତର ଦବ। ଦବ ତ?
ପଚାର।
ଆଚ୍ଛା କହିଲ, ସ୍ୱାମୀ ଯେତେବେଳେ ପ୍ରଥମେ କରେ ଆଉ ସେ ସ୍ତ୍ରୀ ତାକୁ ବାରମ୍ବାର କରେ, ବାରମ୍ବାର କରେ।
ହେ ବାପାଲୋ, କି ପ୍ରଶ୍ନ ବେ!
ଓ
ୱା ୱା ୱା।
କୁହ,
ପଚାରେ।
ଚୁପ୍ ଶଳା। ଶଳା ମୋ ମୁଣ୍ଡରେ ଜମା ପଶୁନି, କହିଲା ମୁଁ କହିଦେବି।
ବାପାଲୋ, ସ୍ୱାମୀ ଥରେ କରେ, ସେଇଟାକୁ ସ୍ତ୍ରୀ ବାରମ୍ବାର କରେ।
ଓ ହଁ,
କହିବ? କହିପାରିବନି ତ? ହଉ ତାହେଲେ ମୁଁ କହିଦଉଛି, ବାରମ୍ବାର କରେ।
କଣଟେ?
ସ୍ୱାମୀ ନା ଯେତେବେଳେ ସ୍ତ୍ରୀକୁ ସିନ୍ଦୁର ପିନ୍ଧାଏ, ସିଏ ପରା ବାରମ୍ବାର ସିନ୍ଦୁର ପିନ୍ଧେ। ସେଇଆ କହିଲି, ବାହା ହେଲେ ବାରମ୍ବାର ପିନ୍ଧେ ନା ନାହିଁ? ହଁ
ଆରେ ଡାଙ୍ଗ, ଏଟା କଣ ସତ କଥା?
ଓ ସତ ସା, ମୋର ତ ସେଇ ଜିଭ ଆଗରେ ହଳ ହଳ ହଉଛି।
ହଁ, ତମ ବାପା ପୁଅଙ୍କର ହଲେଇ ହଲେଇ ଏଇ ଅବସ୍ଥା ହେଇଗଲା। ଏଇ ହଁ,
କିରେ ହେଇ, ସେ କାହିଁକି ହଲୁଛି ଜାଣିଛ ନା?
କାହିଁକି?
ସିଏ ତା ମା ପେଟରେ ଥିଲା ସେତେବେଳେ ଆମର ଜନନୀ ଏକ୍ସପ୍ରେସ ସୁବିଧା ନଥିଲା।
ହଁ, ହଉ,
ତା ମାକୁ ଶଗଡ଼ ଗାଡ଼ିରେ ମେଡିକାଲ ନେଇକି ଯାଉଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଅଧା ବାଟରେ ପହଞ୍ଚିଛି, ତା ମା ଜାଣିଛ କଣ କଲା? ବାଟରେ ଗଳେଇ ଦେଲା।
ଗଳେଇ ଦେଲା।
ସେଇଦିନ ଠାରୁ ପରା ଇଏ ହଲୁଛି।
ୱାହ,
ହଁ
କେ କଟ କଟ ଶଗଡ଼ ଗାଡ଼ି।
ଲୋ ମୋ ମା।
ହେ ଧନ କେ କଟ କଟ ଯାଉଛି ଗୁଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇତେ ନାଇତେ ମୁହଁକୁ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାନେ ବୁଲିছে ଦେଶୀ ବିହାରୀ, ବାହାନେ ବୁଲିছে ଦେଶୀ ବିହାରୀ, ଉଚୁଲି ଦିବାକେ ପୁଆଲ ଭାରି ଗୋ ଶଗଡ଼ ଗାଡ଼ି। ଏ ଧନ କେ କଟ କଟ ଯାଉଛି ଗୁଡ଼ି ଗୋ ଶଗଡ଼ ଗାଡ଼ି।
ଏଇଟି ଏବେ ଶେଷ ପ୍ରଶ୍ନ
ପଚାର। ୱାହ ୱାହ ୱାହ।
ପଚାରିବି ତ, କହିବ? ଆଚ୍ଛା କହିଲ, ଝିଅଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ରେ ଡାଙ୍ଗ,
ଏ ଏଇଟା ସୁଜା ପ୍ରଶ୍ନ ବେ, ମୁଁ କହିଦେବି।
ଏ କୁହ,
ୱାହ ୱାହ ୱାହ।
ଚୁପ୍ ଶଳାଟି, ଖାଲି ହୁଆ ହୁଆ ହୁଆ। ଶଳା ଜାପାନରୁ ଆଇଛୁ କିରେ?
କଣ କହିପାରିବନି?
ତମେ
ହଁ, ତମେ ତ କହିପାରିବ, 25 ବର୍ଷ ତଳର ତମ ସ୍ତ୍ରୀ କହିପାରିବନି। ଏ ଛାଡ଼ ଛାଡ଼।
ଆଉ ବାଲୋ, ମୁଁ ଯାଉଛି, ଟିକେ ବାଟେଇ ଦେଇ ଆସୁଛି।
ଓ
ଏ କଣ ବାଟ ଦେଇ ଆସିବ? ରୁହ।
ଶୁଣୁ ନା, ଶୁଣ।
ଏ ଶୁଣ, ମୁଁ ତାର ପ୍ରଶ୍ନର ଉତ୍ତର ଦେଇ ଦଉଛି। ଏ ସ୍ତ୍ରୀ ଯେତେବେଳେ ବାହା ହେଇ ଶାଶୁ ଘରୁ ଆସେ, ସେତେବେଳେ ତାର ଅଳତା ଗାରକୁ ତା ପାଦ ବହୁତ ସୁନ୍ଦର ଲାଗେ, ସେଇଥିପାଇଁ ତା ପାଦ ସୁନ୍ଦର ମାନେ ତଳ ସୁନ୍ଦର।
କିରେ ଡାଙ୍ଗ,
ବୁଝିପାରିଲ?
ଓହୋ, ଛା ଭୁଲ ହେଇଗଲା ରେ।
କଣଟା ଭୁଲ ହେଇଗଲା?
ବାଲୋ, ମୁଁ ଯାଉଛି, ଟିକେ ବାଟେଇ ଦେଇ ଆସୁଛି।
ଓ କିରେ ଡାଙ୍ଗ,
କଣ ବାଟ ଦେଇ ଆସିବ ମ? ଏ ରୁହ, ମୁଁ ତ ପ୍ରଶ୍ନ ଦେଇଦେଲି ଉତ୍ତର, ଏଥର ପଇସାଟା ଦିଅ, ମୁଁ ଧରିକି ଯିବି। ଆଉ କଣ?
ରହୁନ। କିରେ ଡାଙ୍ଗ, ତୁ ସିନା କଲେଜ ଲାଟ୍ରିନରେ ଥରେ ଅଧେ ଦେଖିଛୁ, ମୁଁ ପରା ତୋ ବୋଉର 25 ବର୍ଷ ଯାଏ ଦେଖିଛି।
ଦେଇଦିଅ। ହଁ,
ଏ କଣଟା ଦେଖିଛ ମ? ଏ ଛତରା ଭଳିଆ କଣ କହୁଛ? ସେ କଥା ସେଇଆ ନୁହଁ, ସିଏ ହଉଛି ପାଦ ସୁନ୍ଦର ମାନେ ତଳ ସୁନ୍ଦର।
ଏ ରେ ଡାଙ୍ଗ, ମୁଁ କଣ ଭୁଲ କହିଲି ପଚାର ଆଉ?
ଓ ଆଉ କଣ ବାଲୋ, ପଇସା ଫଟାଫଟ ଦିଅ।
ଶୀଘ୍ର ଦିଅ ଉତ୍ତର, ଦେଇଦେଲି, ଶୀଘ୍ର ଦିଅ।
ଅ ହଉ,
ୱାହ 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 ୱାହ।
ଏଇ ଧ 10,000 ଟଙ୍କା, ଶୀଘ୍ର ମୋ ଘରୁ ବାହାରେ।
ଏ ଛାଡ଼ ମ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ଡାଙ୍ଗ, ଡାଙ୍ଗରେ ଶଳା, ମାରିବୁନି, ଶଳା ଡେଞ୍ଜର ଝିଅ। ପୁଣି 50,000 ମାଗିବ, ଶଳା କି ବିଭତ୍ସ ରୂପ।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ତା ଭଉଣୀକୁ କିରି କିରି।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।